ସେନାପତି ମହାମନ୍ତ୍ରୀଙ୍କର ଜୟ ହେଉ।
କୁହ, ସମ୍ବାଦ କ'ଣ?
ସେନାପତି ମହାଶୟ, ଉତ୍ତର ଦିଗରୁ କେହି ଜଣେ ଅପରିଚିତ ବ୍ୟକ୍ତି ଆମ ରାଜ୍ୟ ଭିତରକୁ ପ୍ରବେଶ କରିଛି। ତାର କୌଣସି ପରିଚୟ ମିଳୁନି। ସେ କିଏ ଆମର ତା ଉପରେ ସନ୍ଦେହ ହେଉଛି।
ସେ ବ୍ୟକ୍ତି କୋଉଠି ଅଛି?
ମହାମନ୍ତ୍ରୀ, କେହି ଜଣେ ତାଙ୍କୁ ରାଜମହଲ ଆଡ଼କୁ ଆସିବା ଦେଖିଛନ୍ତି।
ଯାଅ, ରାଜମହଲର ସମସ୍ତ ଦ୍ୱାରପାଳମାନଙ୍କୁ ନିର୍ଦ୍ଦେଶ ଦିଅ, ଯଦି କୌଣସି ଅଚିହ୍ନା ଅପରିଚିତ ବ୍ୟକ୍ତି ନିଜର ସୂଚନା ପ୍ରଦାନ ନ କରନ୍ତି କିମ୍ବା ନିଜର ପରିଚୟ ନ ଦିଅନ୍ତି, ତେବେ ତାଙ୍କୁ ରାଜପ୍ରାଙ୍ଗଣ ଭିତରକୁ ଆସିବାର ଅନୁମତି ଦେବ ନାହିଁ। ଏହା ହେଉଛି ମୋର ନିର୍ଦ୍ଦେଶ, ଆଉ ମୋ ନିର୍ଦ୍ଦେଶ ସମସ୍ତେ କଠୋର ଭାବେ ପାଳନ କରିବେ। ଯାଅ।
ଯଥା ଆଜ୍ଞା ସେନାପତି ମହାଶୟ।
ସେ ବ୍ୟକ୍ତି କିଏ ହେଇପାରେ?
ସେ ଯିଏ ବି ହଉ, ତେଜସ୍ୱତ ବିରୁଦ୍ଧରେ ହେମାଙ୍ଗିନୀର ଏ କିଛି ନୂଆ ଷଡ଼ଯନ୍ତ୍ର ନୁହେଁ ତ?
ଏତେ ପିଲା ଭିତରେ ତେଜସ୍ୱତ କିଏ? କେମିତି ତାକୁ ଖୋଜିବି?
ହଁ, ଆମେ ଜାଣିଛୁ ତୁମେ ଯୁବରାଜ, କିନ୍ତୁ ଗୁରୁଦେବ ତମକୁ ଗୋଟେ ଛାତ୍ର ବୋଲି ଭାବନ୍ତି।
ତାହେଲେ ଏଇ କ'ଣ ତେଜସ୍ୱତ?
ଗୋପାଳ, ଏବେ ଦେଖିବ ମୋର ଗୋଟେ ତୀରରେ ସବୁ ଫଳ ତୁମ ପାଖକୁ ଚାଲି ଆସିବ।
ରୁଦ୍ର ଭାଇ, ତୁମେ ଚେଷ୍ଟା କର। ଆମେ ତୁମକୁ ରୋକିଲା ବାଲା କିଏ? ତୁମେ ତ ଆମ କଥା ମୋଟେ ଶୁଣୁନାହଁ।
ଇଏ ତ ରୁଦ୍ର, ତାହେଲେ ତେଜସ୍ୱତ କୋଉଠି? ମୋତେ ତାକୁ ଖୋଜିବାକୁ ପଡ଼ିବ।
ନଳିନୀ, ସେଇ ବୃକ୍ଷରେ ଥିବା ଫଳକୁ ନିଶାଣ କର।
ମହାମନ୍ତ୍ରୀ, ଆପଣ ପ୍ରଥମେ ରୁଦ୍ରାକ୍ଷ ଆଉ ତେଜସ୍ୱତ ପାଖକୁ ଯାଆନ୍ତୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ସେ ବ୍ୟକ୍ତି ନିଶ୍ଚୟ କୁସୁମ ରାଜ୍ୟରୁ ଆସିଛି।
ମହାରାଣୀ, ମୋର ବି ଠିକ୍ ସେଇ ସନ୍ଦେହ ହେଉଛି। ମୁଁ ଏବେ ତେଜସ୍ୱତଙ୍କ ପାଖକୁ ଯାଉଛି।
ଆପଣ ସେନାପତିଙ୍କୁ ବି ନିର୍ଦ୍ଦେଶ ଦିଅନ୍ତୁ, ଅତି ଶୀଘ୍ର ସେ ବ୍ୟକ୍ତିକୁ ଖୋଜି ତାକୁ ବନ୍ଦୀ କରନ୍ତୁ ଆଉ ରାଜଦରବାରରେ ମୋ ଆଗରେ ଉପସ୍ଥିତ କରାନ୍ତୁ। ସେ ପର୍ଯ୍ୟନ୍ତ ସବୁ ଛାତ୍ରମାନଙ୍କ ଅଭ୍ୟାସ ବନ୍ଦ କରିଦିଅନ୍ତୁ।
ହଁ, କିନ୍ତୁ ଏଥିପାଇଁ ପିଲାମାନଙ୍କର ଅଭ୍ୟାସ ବନ୍ଦ କରିବାର ଆବଶ୍ୟକତା କ'ଣ ଅଛି ମହାରାଣୀ? ତା ଦ୍ୱାରା ରାଜମହଲର ସମସ୍ତ କର୍ମଚାରୀମାନେ ଭୟଭୀତ ହେଇଯିବେ। ଏମିତି ଦେଖିବାକୁ ଗଲେ ସେ ଅତି ସାଧାରଣ ଲୋକ, ତାକୁ ଆମର ଏଭଳି ଭୟ କରିବାର କିଛି ବି ଆବଶ୍ୟକତା ନାହିଁ।
କିନ୍ତୁ ସେଇ ବ୍ୟକ୍ତି ପାଇଁ ଯଦି ପିଲାମାନଙ୍କ ଉପରକୁ କିଛି ବିପଦ ଆସିଲା, ତାହେଲେ ସେଥିପାଇଁ ଉତ୍ତରଦାୟୀ କିଏ ହବ?
ହାସ୍ ମହାରାଣୀ, ଏମିତି କିଛି ଘଟିବାର ନାହିଁ। ଏକଥା ଯଦି ଆମେ ପିଲାମାନଙ୍କୁ କହିବା ତାହେଲେ ପିଲାମାନେ ଭୟ ପାଇଯିବେ। ମୋ କଥା ମାନ ମହାରାଣୀ, ଏବେ କେବଳ ସେ ବ୍ୟକ୍ତିକୁ କେମିତି ଧରିବା ସେ ବିଷୟରେ ଚିନ୍ତା କରିବା ଉଚିତ।
ମହାରାଜ ଠିକ୍ କହୁଛନ୍ତି ମହାରାଣୀ, ପିଲାମାନଙ୍କ ଭିତରେ ଏ କଥାକୁ ନେଇ ଭୟ ସୃଷ୍ଟି ହୋଇପାରେ। ମୁଁ ଦ୍ୱାରପାଳ ଆଉ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଦେଉଛି, ଆଉ ନିଜେ ଯାଇ ଖବର ନେଉଛି ସେ ବ୍ୟକ୍ତି କିଏ ଆଉ କୋଉଠି ଲୁଚି ରହିଛି।
ଏବେ ଦେଖିବ ଗୋପାଳ, ମୋ ଗୋଟେ ତୀରରେ ତମକୁ ସବୁ ଫଳ ମିଳିଯିବ।
ଯୁବରାଜ, ଏଇ ଦେଖନ୍ତୁ, ମୁଁ ଫଳ ପ୍ରାପ୍ତ କଲି।
ତମ ନିଶାଣ ଅବ୍ୟର୍ଥ ନଳିନୀ। ତୁମେ ଯଦି ଏପରି ଅଭ୍ୟାସ କରିବ, ତମେ ବହୁତ ଶୀଘ୍ର ଜଣେ ଭଲ ଧନୁର୍ଦ୍ଧର ହେଇପାରିବ।
ଯାହାକୁ ତେଜସ୍ୱତଙ୍କ ଭଳି ବନ୍ଧୁ ମିଳିଛି ଆଉ ସିଏ ତାକୁ ଧନୁଚାଳନା ଶିଖେଇଛନ୍ତି, ତାଙ୍କୁ ତ ଧନୁବିଦ୍ୟାରେ କେହି ବି ହରାଇ ପାରିବେନି।
ଆଚ୍ଛା, ଏଇ ତାହେଲେ ତେଜସ୍ୱତ, ମହାରାଣୀ ହେମାଙ୍ଗିନୀଙ୍କର ଘର ଶତ୍ରୁ। ଆଜି ଏ ଦିନଟା ତାର ଶେଷ ହସ। ଆଜି ଦିନଟା ପରେ ସେ ସିଧା ଯାଇ ଯମରାଜଙ୍କ ଆଗରେ ଠିଆ ହୋଇ ହସିବ। ଆଚ୍ଛା, ଏଇ ତାହେଲେ ତେଜସ୍ୱତ, ମହାରାଣୀ ହେମାଙ୍ଗିନୀଙ୍କର ଘର ଶତ୍ରୁ। ଆଜି ଏ ଦିନଟା ତାର ଶେଷ ହସ। ଆଜି ଦିନଟା ପରେ ସେ ସିଧା ଯାଇ ଯମରାଜଙ୍କ ଆଗରେ ଠିଆ ହୋଇ ହସିବ।
କଣ ହେଲା ରୁଦ୍ର ଭାଇ? ତମ ଲକ୍ଷ୍ୟ ତ ଭୁଲ ହେଇଗଲା, ଆଉ ସେ ଫଳକୁ ନଳିନୀ ନେଇଗଲା।
ମାମାଶ୍ରୀ, ତମେ ଦେଖିଲ ନା ନଳିନୀର ଗୋଟିଏ ତୀରରେ କେମିତି ଆମ୍ବ ତଳକୁ ଖସି ପଡ଼ିଲା?
ଏ ଫଳ ମୁଁ ଖସେଇଥିଲି। ପ୍ରଥମେ ମୁଁ ଏହା ଉପରେ ଲକ୍ଷ୍ୟ ଭେଦ କରିଥିଲି, ତାପରେ ନଳିନୀ ତୀର ଚଲେଇଲା।
ନା ଯୁବରାଜ, ମୋ ତୀର ଏଇ ଫଳରେ ବାଜିଛି।
ଆଚ୍ଛା, ଗୋଟିଏ ଦିନରେ ଧନୁ ଚଲେଇବା ଶିଖି ତୁମେ ଏତେ ନିପୁଣ ହେଇଗଲ ଯେ ତୁମେ ମୋ ତୀରକୁ କାଟି ଦଉଛ। ଚୁପଚାପ ସେ ଫଳଟା ମତେ ଦେଇଦିଅ, ଆଉ କୋଉଠି ଯାଇ ଅଭ୍ୟାସ କର, ନହେଲେ ମୋ ନିଶାଣକୁ ତୁମ ନିଶାଣ କହି ତୁମେ ସବୁ ବାହାଦୁରୀ ନେଇଯିବ।
ଠିକ ଅଛି ମାମାଶ୍ରୀ, ତୁମେ ଏ ଫଳ ନେଇଯାଅ। ୟା ଉପରେ ତ କେବଳ ତୁମରି ଅଧିକାର ଅଛି। ତୁମେ ମନ ଦୁଃଖ କରୁଛ କାହିଁକି? ଚାଲ, ମୁଁ ତମକୁ ଆଉ ଗୋଟେ ଫଳ ଖସେଇବାରେ ସାହାଯ୍ୟ କରିଦେବି।
ଆଚ୍ଛା ନଳିନୀ, ଏବେ ସେଇ ଫଳକୁ ନିଶାଣ କର।
ୟାଠାରୁ ଭଲ ସୁଯୋଗ ଆଉ ମୋତେ ମିଳିବନି। ମୋତେ ଏବେ ତେଜସ୍ୱତ ଉପରେ ଆକ୍ରମଣ କରିବାକୁ ପଡ଼ିବ। ଯା, ତେଜସ୍ୱତକୁ ଦଂଶନ କରି ପୁଣି ଫେରିଆ।
ଯୁବରାଜକୁ ସାପ କାମୁଡ଼ିଦେଲା, ବଞ୍ଚାଅ! ଯୁବରାଜ, ଆଖି ଖୋଲନ୍ତୁ। ଯୁବରାଜ, ଯୁବରାଜ, ଆଖି ଖୋଲନ୍ତୁ। ଯୁବରାଜ, ଆଖି ଖୋଲନ୍ତୁ। ଯୁବରାଜ, ଯୁବରାଜ, ଉଠନ୍ତୁ। ଯୁବରାଜ, ଆଖି ଖୋଲନ୍ତୁ। ଯୁବରାଜ, ଯୁବରାଜ, ଆଖି ଖୋଲନ୍ତୁ। ଯୁବରାଜ,
ତେଜସ୍ୱତ, କଣ ହେଲା? ତେଜସ୍ୱତ, ତେଜସ୍ୱତ, ଆଖି ଖୋଲ। ତେଜସ୍ୱତ, ଉଠ। ତେଜସ୍ୱତ, କଣ ହେଲା ତୁମର? ଆଖି ଖୋଲ। ତେଜସ୍ୱତ, ଉଠ। ତେଜସ୍ୱତ, କଣ ହେଲା? ଆଖି ଖୋଲ। ତେଜସ୍ୱତ, କଣ ହେଲା? ଆଖି ଖୋଲ।
ଆଖି ଖୋଲନ୍ତୁ ଯୁବରାଜ।
ତେଜସ୍ୱତ, କଣ ହେଲା ତୁମର? ତେଜସ୍ୱତ, ଉଠ। ତେଜସ୍ୱତ, କଣ ହେଲା ତୁମର? ଆଖି ଖୋଲ।
ଯୁବରାଜ, ଉଠନ୍ତୁ। ଯୁବରାଜ, ଆଖି ଖୋଲନ୍ତୁ। ଯୁବରାଜ।
ରୁଦ୍ରାକ୍ଷ, ଏସବୁ କେମିତି ହେଲା?
ରାଜମାତା, ଆମେ ଧନୁଚାଳନାର ଅଭ୍ୟାସ କରୁଥିଲୁ। ଯୁବରାଜ ମୋତେ ଶିଖାଉଥିଲେ। ଆଉ ସେତିକି ବେଳେ ଗୋଟେ ଫୁଲ ଗଛ ଲତା ଭିତରୁ ସାପ ଆସିଲା, ଯୁବରାଜକୁ କାମୁଡ଼ି ଦେଇ ଚାଲିଗଲା।
ରାଜବୈଦ୍ୟ ମହାଶୟ।
ମହାରାଣୀ, ଯୁବରାଜଙ୍କ ପାଦକୁ ଏକ ବହୁତ ବଡ଼ ବିଷଧର ସର୍ପ ଦଂଶନ କରିଛି। ମୁଁ ଶରୀରରୁ ସମସ୍ତ ବିଷକୁ କାଢ଼ି ଦେଇଛି, କିନ୍ତୁ ଆଉ କିଛି ବିଷ ଯୁବରାଜଙ୍କ ଶରୀରରେ ଅଛି। ମୁଁ ଏଇ ଯେଉଁ ଔଷଧ ଦେଇଛି, ସେଥିରେ ସେ ବିଷ କଟିଯିବ।
କିନ୍ତୁ ଯୁବରାଜଙ୍କର ଚେତା ଫେରୁନି କାହିଁକି?
ମହାରାଣୀ, ଯେପର୍ଯ୍ୟନ୍ତ ଯୁବରାଜଙ୍କ ଶରୀରରୁ ସବୁ ବିଷ ବାହାରି ନଯାଇଛି, ସେ ପର୍ଯ୍ୟନ୍ତ ତାଙ୍କର ଚେତା ଫେରିବନି।
ମହାମନ୍ତ୍ରୀ।
କୁହନ୍ତୁ ମହାରାଣୀ।
ଉଦ୍ୟାନ ଭିତରେ ସେ ସାପ ଏବେ ବି ଲୁଚି ରହିଥିବ। ଆପଣ ଲୋକ ପଠାଇ ତାକୁ ଧରିବାର ବ୍ୟବସ୍ଥା କରନ୍ତୁ।
ମହାରାଣୀ, ସେ ସାପକୁ ସୈନ୍ୟମାନେ ଧରି ସାରିଛନ୍ତି ଆଉ ମାରି ବି ଦେଇଛନ୍ତି। ସେ କୌଣସି ସାଧାରଣ ଜଙ୍ଗଲୀ ସାପ ନଥିଲା, ଥିଲା ଏକ ପୋଷା ସାପ।
ପାଳିଥିବା ସାପ?
ଆଉ ସେ ସାପକୁ ସେଇ ବ୍ୟକ୍ତି ନେଇକରି ଆସିଥିଲା ଯାହା ଉପରେ ଆମର ସନ୍ଦେହ ଥିଲା।
କ'ଣ କହୁଛନ୍ତି ମହାମନ୍ତ୍ରୀ? ସେ ବ୍ୟକ୍ତି କେଉଁଠି?
ତାକୁ ସୈନ୍ୟମାନେ ଖୋଜୁଛନ୍ତି, ଖୁବ୍ ଶୀଘ୍ର ସେ ମିଳିଯିବ। ସେ ଆମ ରାଜମହଲ ଭିତରେ କୌଣସି ସ୍ଥାନରେ ଲୁଚିକରି ଅଛି। ମହଲର ସବୁ ଦ୍ୱାରରେ ପହରା ଦେବା ପାଇଁ ସୈନ୍ୟମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ କେବେ ହେଲେ ଖସି ଯାଇପାରିବନି।
ହାସ୍, ଆପଣ କେମିତି ଜାଣିଲେ ମହାମନ୍ତ୍ରୀ ଯେ ସେ ବ୍ୟକ୍ତି ଏସବୁ କରିଛି ବୋଲି? ତା ଛଡ଼ା ତା ଭଳି ଜଣେ ଅଜଣା ବ୍ୟକ୍ତି ଏ ରାଜମହଲ ଭିତରକୁ ପ୍ରବେଶ କରିବା ପାଇଁ ତାକୁ ଅନୁମତି ଦେଲା କିଏ?
ମହାରାଜ, ସେ ଏକ ମାଳି ରୂପରେ ଉଦ୍ୟାନ କାମ କରିବାକୁ ଆସିଥିଲା। ଦ୍ୱାରପାଳମାନଙ୍କର ତାପରେ ସନ୍ଦେହ ହେଲା ନାହିଁ, ତେଣୁ ସେ ସହଜରେ ମହଲରେ ପ୍ରବେଶ କରିଗଲା। ପ୍ରକୃତରେ ଦ୍ୱାରପାଳମାନେ ଆମର ଧୋକା ଖାଇଗଲେ।
ଓ ହାସ୍, ମହାମନ୍ତ୍ରୀ, ଆମ ରାଜମହଲର ନିରାପତ୍ତା ବ୍ୟବସ୍ଥା ଉପରେ ସନ୍ଦେହ କରିବାର ସମୟ ଆସିଛି। ଯୋଉଠି ଯୁବରାଜଙ୍କର ଜୀବନ ସୁରକ୍ଷିତ ନୁହେଁ, ସେଠି ଅନ୍ୟମାନଙ୍କର ଅବସ୍ଥା କ'ଣ ହବ? ସେ ଯାହା ବି ହଉ, ସେ ଅଜଣା ବ୍ୟକ୍ତିକୁ ଅବିଳମ୍ବେ ବନ୍ଦୀ କରି ରାଜଦରବାରରେ ଉପସ୍ଥିତ କରାଇବାର ବନ୍ଦୋବସ୍ତ କର।
ଯଥା ଆଜ୍ଞା ମହାରାଜ।
ଆଜ୍ଞା, ମୁଁ ଭିତରକୁ ଯିବି।
କିଏ ତମେ?
ଆରେ ଭାଇ, ତମେମାନେ ମୋତେ ଚିହ୍ନି ପାରୁନ? ମୁଁ ହେଲି ରାଜମହଲ ଉଦ୍ୟାନର ମାଳି।
ସକାଳେ ବି ଏମିତି ଜଣେ ବହୁରୂପୀ ନିଜକୁ ମାଳି ବୋଲି କହି ଭିତରକୁ ଯାଇଥିଲା। ସେ ଗୋଟେ ସାପ ଆଣି ଆମ ରାଜକୁମାରଙ୍କ ପାଦକୁ ଦଂଶନ କରେଇଲା।
କ'ଣ ତୁମେ କହୁଛ ଭାଇ? ମୁଁ ଏଠାକାର ମାଳି ଥାଉ ଥାଉ ସେଠି ପୁଣି କିଏ ପ୍ରବେଶ କଲା?
ଆମେ ବି ତ ତାକୁ ମାଳି ବୋଲି ଭାବିଥିଲୁ।
ଭାଇ, ମୋତେ ଭିତରକୁ ଯିବାକୁ ଦିଅ। ସେ ବହୁରୂପୀ ସେ ଉଦ୍ୟାନ ଭିତରେ କେଉଁଠି ଲୁଚିଥିବ, ମୁଁ ତାକୁ ନିଶ୍ଚିତ ଖୋଜି କାଢ଼ିଦେବି।
କ'ଣ ତୁମେ କହୁଛ?
ହଁ ଭାଇ, ମୁଁ ହେଉଛି ଏଠାକାର ମାଳି।
ଭାଇମାନେ, ଏଠିକି ଆସ। ତମେ ଦୁଇ ଜଣ ଏଠି ପ୍ରହରା ଦେଇଥାଅ, ମୁଁ ଆକୁ ନେଇକି ଯାଉଛି। ଚାଲ।
କ'ଣ ହେଲା? ସେ ଲୋକର କିଛି ସନ୍ଧାନ ମିଳିଲା?
ସେନାପତି ମହାଶୟ, ଆମେ ତାଙ୍କୁ ଖୋଜୁଛୁ, ବହୁତ ଶୀଘ୍ର ସେ ମିଳିଯିବ।
ମିଳିଯିବ ନୁହେଁ, ମିଳିଯିବା ଉଚିତ।
ଆଜ୍ଞା, ଚୋର ଧରା ପଡ଼ିଗଲା।
ହଜୁର, ଆପଣ ତ ମୋତେ ଜାଣିଛନ୍ତି, ମୁଁ ପ୍ରକୃତରେ କିଛି ଦୋଷ କରିନି। ମୋ ଅଜାଣତରେ ଉଦ୍ୟାନ ଭିତରେ କିଏ ଜଣେ ପଶି ଆସିଛି।
ତାଙ୍କୁ ଛାଡ଼ିଦିଅ, ସିଏ ହେଉଛନ୍ତି ଆମ ମାଳିକାକା। ଆଚ୍ଛା ମାଳିକାକା, ତମେ ଏପର୍ଯ୍ୟନ୍ତ ଥିଲ କୋଉଠି? ତମେ ନିଜ ବଦଳରେ ଏଠିକାକୁ ପଠେଇଥିଲ?
ନାଇଁ ସେନାପତି ମହାଶୟ, ମୁଁ କାହାକୁ ପଠାଇନି। ହଜୁର, ମୋ ସହିତ ଆସନ୍ତୁ।